ବାଙ୍କି ମୁହାଣ ରାମଚଣ୍ଡୀ, ପୁରୀ ରାମଚଣ୍ଡୀ ସାହିରେ ମାଙ୍କ ମନ୍ଦିର। ସର୍ବପୁରାତନ ଠାକୁରାଣୀ ବାଙ୍କି ମୁହାଣ ରାମଚଣ୍ଡୀ। ନବରାତ୍ରି ପାଇଁ ପୀଠରେ ମାଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା ଆଜି ତ୍ରିପୁରା ସୁନ୍ଦରୀ ବେଶରେ ସଜେଇ ହୋଇ ଦର୍ଶନ ଦେବେ। ମାଙ୍କ ଅବସ୍ଥାନ ଯେଉଁଠି, ସେଠି ପୂର୍ବରୁ ସମୁଦ୍ର ଓ ମାଳିନୀ ନଦୀର ସଙ୍ଗମ ସ୍ଥଳ ଥିଲା। ପୁରାଣରେ କୁହାଯାଇଛି, ସେଠାରେ ଦାରୁ ଭାସି ଆସି ଲାଗିଥିଲା। ପ୍ରତିଦିନ ଏଠାକୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗେ। ଶ୍ରୀମନ୍ଦିର ରୀତିନୀତି ସହ ମାଙ୍କ ମନ୍ଦିର ଜଡ଼ିତ। ଲୋକକଥା ଅନୁଯାୟୀ ମାଙ୍କ ମନ୍ଦିର ଅନେକ ପୁରାତନ ଯୁଗର। ମା ପୂର୍ବ ଦିଗରେ ରହି ଶ୍ରୀକ୍ଷେତ୍ରର ସୁରକ୍ଷା କରିଥାନ୍ତି। ତ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ବାଙ୍କି ମୁହାଣ ରାମଚଣ୍ଡୀ ମନ୍ଦିରରେ ଆଜି ମାଙ୍କର କେଉଁ ପ୍ରକାର ପୂଜାର୍ଚ୍ଚନା ଚାଲିଛି?
ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ପାର୍ବଣ ଋତୁ ଚାଲିଛି, ତାର ଭିତରେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଏଠି ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଆଜି ଆମେ ଅଛୁ ବାଙ୍କି ମୁହାଣ ରାମଚଣ୍ଡୀ ମନ୍ଦିର, ଯାହାକି ମାଳିନୀ ନଦୀ ଏବଂ ସମୁଦ୍ର ସଙ୍ଗମ ସ୍ଥଳ ଥିଲା ଜାଗା କୁହାଯାଉଛି, ଯାହା ପୁରାଣରେ ବର୍ଣ୍ଣିତ ଅଛି। ଏଠି ମହାପ୍ରଭୁଙ୍କ ଦାରୁ ଭାସି ଲାଗେ ଏବଂ ସେହି ସ୍ଥାନରେ ମାଙ୍କର ମନ୍ଦିର ଅଛି ଏବଂ ବହୁ ଅତି ପ୍ରାଚୀନ ଯୁଗର ଏହି ମନ୍ଦିର ରହିଛି, ଯାହାକୁ ନେଇକି ଏହି ସମୟରେ ଅନେକ ଭକ୍ତ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଏବଂ ଆଜି ମାଙ୍କର ତ୍ରିପୁରା ସୁନ୍ଦରୀ ବେଶ ଅନୁଷ୍ଠିତ ହେବ, ଯାହାକି ସକାଳ ଧୂପ ପରେ, ଏବଂ ଶ୍ରୀମନ୍ଦିର ରୀତିନୀତି ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ରହିଛି ଏ ମନ୍ଦିର। ଏବଂ ସିଧାସଳଖ ଭାବେ ମୋ ସହିତ ଯିଏକି ମନ୍ଦିରର ପୂଜାରୀ ଅଛନ୍ତି, ଅବନୀ ଭୂଷଣ ଅଛନ୍ତି, ତା ସହିତ ସୌମ୍ୟକାନ୍ତ ପଣ୍ଡା ଅଛନ୍ତି, ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମତଃ ଶରତଚନ୍ଦ୍ର ମହାନ୍ତି ପାଖକୁ ଯିବା। ଏଇ ଯେଉଁ ମନ୍ଦିର ରହିଛି, ଅତି ପ୍ରାଚୀନ ରହିଛି, ଯାହାକୁ ନେଇକି ବେଶ ଲୋକକଥା ରହିଛି। ଏଠି ଦାରୁ ଲାଗେ ମହାପ୍ରଭୁଙ୍କର, ଯାହାକୁ ନେଇକି ମା ମଧ୍ୟ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇଥାନ୍ତି। କ'ଣ ରହିଛି କିମ୍ବଦନ୍ତୀ?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମା ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ବିଭିନ୍ନ ନାମ ଧରିକିରି ଉପବେଶନ କରିଛନ୍ତି। ଏବଂ ଏଇ କଥା ମଧ୍ୟ ସତ୍ୟ, ଯେତେବେଳେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଥିଲେ, ଶୋକାକୁଳ ହେଇକିରି ଆସିଥିଲେ, ଜଗତଜନନୀ ମାଙ୍କର ହରଣ ହେଇଥିଲା, ସେତେବେଳେ ରାବଣ ଉପରେ ବିଜୟ ପ୍ରାପ୍ତି ପାଇଁକା ସେ ଏଇଠାରେ ଆସିକିରି ମାଙ୍କୁ ପୂଜା କରିଥିଲେ ଶ୍ରୀକ୍ଷେତ୍ରରେ। ଏବଂ ଯେହେତୁ ରାମଚନ୍ଦ୍ର ତାଙ୍କୁ ପୂଜା କରିଥିଲେ, ସେଥିପାଇଁ ମାଙ୍କର ନାମ ହେଉଛି ରାମଚଣ୍ଡୀ। ଗୋଟେ କଥା ଆମର ମନେ ପଡ଼ିଯାଉଛି, ଥାଟ ସୈନ୍ୟ ଘେନି ରାଜା ଚଳାଇଣ ଯିବୁ, ବାଙ୍କି ମୁହାଣରେ ଯାଇ ଦାରୁଙ୍କୁ ଭେଟିବୁ। ଥାଟ ସଜ କରି ରାଜା ଚଳାଇଣ ଗଲା, ବାଙ୍କି ମୁହାଣରେ ଯାଇ ପ୍ରବେଶ ହୋଇଲା। ସମୁଦ୍ର କୂଳରେ ସୈନ୍ୟ ଯାନ୍ତି ନୃପଙ୍କର, ଦାରୁ ଗୋଟି ପଡ଼ିଅଛି ବାଙ୍କି ମୁହାଣର। ପଶ୍ଚିମ ମୂରତି ବାମ ମୁଖେ ହୋଇ ନଦୀ, ସେଇଠାରେ ସ୍ଥାନ କଲେ ବ୍ରହ୍ମ ହତ୍ୟା ଯାଇ। ଏମନ୍ତ ମହିମା ଯେ ଅଟଇ ସେଇଠାଇ, ଦାରୁ ରୂପେ ଲାଗିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଅର୍ଥାତ ଅଙ୍କା ବଙ୍କା ହେଇକିରି ମାଳିନୀ ନଦୀ ତାର ଯୋଉ ସୂକ୍ଷ୍ମ ଶାଖା ପ୍ରଶାଖା ଏଇ ବାଟ ଦେଇ ସମୁଦ୍ରରେ ମିଶିଥିଲା। ଏବଂ ଯୋଉ ଜଗନ୍ନାଥଙ୍କର ପୂଜକ ମାଳ ମାହାର୍ଦ ନେଇକିରି ଯେତେବେଳେ ଆସିଥିଲେ, ସେ ମୁହାଣ ନିକଟକୁ ଯିବାକୁ ବୟସାଧିକ କାରଣରୁ ଅକ୍ଷମ ହୋଇଥିଲେ ବୋଲି ମା ଏଠାରେ ଆବିର୍ଭାବ ହୋଇଥିଲେ।
ନିହାତି ପୁଣି ଫେରିବା, ମୁଁ ସଂକ୍ଷେପରେ ସୌମ୍ୟକାନ୍ତ ଆପଣଙ୍କ ସହିତ ଆଲୋଚନା କରିବି। ଯେଉଁ ରାମଚଣ୍ଡୀଙ୍କ କଥା କୁହାଯାଉଛି, ଯାହାକୁ ନେଇକି ଏହି ସମୟରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, କ'ଣ ରହିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି?
ଯେ ଆପଣମାନେ ଜାଣିଛନ୍ତି, ଦେବୀ ପ୍ରପନ୍ନାର୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଜଗତ ଚରାଚରସ୍ୟ। ଯେ ଜଗତକୁ ଚରାଚର କରନ୍ତି, ସେ ହେଉଛନ୍ତି ରାମେଶ୍ୱର ରାମଚଣ୍ଡୀ। ରାମ ଯାହାଙ୍କୁ ଅର୍ଚ୍ଚନା କରିଥିଲେ, ସେ ହେଉଛନ୍ତି ରାମଚଣ୍ଡୀ ବୋଲି ନାମାକ୍ଷିତ। ଆଜି ବି ମଧ୍ୟ ତ୍ରିପୁରା ସୁନ୍ଦରୀଙ୍କର ବେଶ, ଯାହାକି କୁହାଯାଇଛି ଦଶ ମହାବିଦ୍ୟା ଭିତରେ ଗୋଟିଏ ବେଶ ମହାପ୍ରଭୁଙ୍କର ଆସିଥାଏ ତ୍ରିପୁରା ସୁନ୍ଦରୀ। ସବୁଠାରୁ ସମ୍ପୂର୍ଣ୍ଣ ଭାବରେ ତିନି ପୁର, ଅର୍ଥାତ୍ ମର୍ତ୍ତ୍ୟ, ପାତାଳ ଆଉ ସ୍ୱର୍ଗର ଯିଏ ସୁନ୍ଦରୀ, ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ସେ ତ୍ରିପୁରା ସୁନ୍ଦରୀ ବେଶରେ ମହାଦେବୀ ଆଜି ଭୂଷିତ ହେବେ, ଯାହାକି କୁହାଯାଏ।
ଫେରିବା, ଯେ ମନ୍ଦିରର ପୂଜକ ଅଛନ୍ତି, ଆଜି କ'ଣ ବେଶ ଅନୁଷ୍ଠିତ ହେଉଛି, ଶ୍ରୀମନ୍ଦିର ସହିତ କ'ଣ ରୀତିନୀତି ଜଡ଼ିତ?
ଆଜି ମାଙ୍କର ତ୍ରିପୁରା ସୁନ୍ଦରୀ ବେଶ ଅନୁଷ୍ଠିତ ହେବ ସକାଳ ଧୂପ ପରେ। ପ୍ରଥମେ ମାଙ୍କର ମଇଲମ ସରିକି ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା ଆଦି ସବୁ ସରି।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ମାଙ୍କର ଆଜି ତ୍ରିପୁରା ସୁନ୍ଦରୀ ବେଶ ଅନୁଷ୍ଠିତ ହେବ, ଯାହାକି ସକାଳ ଧୂପ ପରେ, ଏବଂ ଚଳଚଞ୍ଚଳ ରହିଛି ମାଙ୍କ ମନ୍ଦିର ରହିଛି ଏବଂ ଭକ୍ତଙ୍କର ମଧ୍ୟ ବେଶ ଗହଳି ଚହଳି ଲାଗି ରହିଛି। ତାରି ଭିତରେ ମଧ୍ୟ ଯାହା ଯେଉଁ ଷୋଳ ପୂଜା ସମୟରେ ଶ୍ରୀମନ୍ଦିର ଯାହା ରୀତିନୀତି ରହିଛି, ତା ଉପରେ ଆଧାରିତ ସମସ୍ତ ରୀତିନୀତି ଏଠି ପୂଜାର୍ଚ୍ଚନା କରାଯାଇଥାଏ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ବାଙ୍କି ମୁହାଣ ରାମଚଣ୍ଡୀଙ୍କ କଥା ସମ୍ପର୍କରେ ଆଲୋଚନା କରୁଥିଲେ।